ସ୍ୱାସ୍ଥ୍ୟ ଉପକାରୀ ଗୋଲମରିଚ ଖାଇଲେ ମିଳିବ ଅନେକ ରୋଗରୁ ମୁକ୍ତି। ଗୋଲମରିଚର ବାସ୍ନା ଓ ରାଗୁଆ ସ୍ୱାଦ ପାଇଁ ଭାରତରେ ଏହାର ବେଶ୍ ଚାହିଦା ରହିଛି। ଏହାକୁ ମୁଖ୍ୟତଃ ଭାରତୀୟମାନେ ମସଲା ରୂପେ ବ୍ୟବହାର କରିଥାନ୍ତି। ଏହା ସହିତ ଥଣ୍ଡା ଓ ସର୍ଦ୍ଦିରୁ ମୁକ୍ତି ପାଇବା ଲାଗି ଗୋଲମରିଚ ଗୁଣ୍ଡରେ ତେଜପତ୍ର ଓ ଅଦା ମିଶାଇ ଚାରେ ସେବନ କରାଯାଏ। ଗୋଲମରିଚରେ thiamine, folic acid, iron, manganese, zinc, phosphorus, calcium, choline, riboflavin ଆଦି ପୋଷଣ ତତ୍ତ୍ୱ ରହିଛି। ଏସବୁ ମୁଖ୍ୟତଃ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ପାଚନ ତନ୍ତ୍ର ଠିକ୍ କରିବା ସହିତ ଆଣ୍ଟି ଏଜିଂ ଦୂର କରେ। ନିକଟରେ ହୋଇଥିବା ଏକ ଅଧ୍ୟୟନରେ ପ୍ରକାଶ ପାଇଥିଲା, ଏଥିରେ ଥିବା ପିପେରିନ୍ କର୍କଟ ରୋଗକୁ ପ୍ରତିରୋଧ କରେ। ଗୋଲମରିଚରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଏହା ମୁଖ ଦୁର୍ଗନ୍ଧ ଦୂର କରେ। ଦାନ୍ତ ଫୁଲା କିମ୍ବା ମାଢ଼ି ଯନ୍ତ୍ରଣା ହେଉଥିଲେ ଗୋଲମରିଚକୁ ପାଣିରେ ଫୁଟାଇ କୁଳି କଲେ ଉପଶମ ମିଳେ। ଉଷୁମ ପାଣିରେ ଗୋଲମରିଚ ଗୁଣ୍ଡ ପକାଇ ସକାଳ ସନ୍ଧ୍ୟା ପିଇଲେ ଶରୀରର ଅତ୍ୟଧିକ ଚର୍ବି କମିଥାଏ। ଏଥିରେ କାର୍ମିନେଟିଭ୍ ଗୁଣ ରହିଛି, ଯାହା ଗ୍ୟାସ୍ ସମସ୍ୟା ଦୂର କରେ। ଭୋକ କମ୍ ଲାଗୁଥିବା ବ୍ୟକ୍ତିଙ୍କ ପାଇଁ ଗୋଲମରିଚ ଲାଭଦାୟକ। ତେବେ ଆପଣଙ୍କୁ ଗୋଲମରିଚ କେତେ ପସନ୍ଦ, କମେଣ୍ଟରେ ଜଣାଇବେ। Bureau report, Dinalipi live.